ରାଜଗାଙ୍ଗପୁର ସହର ମଧ୍ୟରେ ଗଜରାଜ ବିଚରଣ କରୁଥିବା ଦେଖି ସହରର ଜନସାଧାରଣଙ୍କ ମଧ୍ୟରେ ଆତଙ୍କିତ ଖେଳିଯାଇଛି। ଗତକାଲି ରାତ୍ର 7ଟା ସମୟରେ ରାଜଗାଙ୍ଗପୁର ସ୍ଥିତ ରାଣୀବନ୍ଦର ନ୍ୟୁ କଲୋନୀଠାରେ ଗୋଟିଏ ଗୋଷ୍ଠୀ ଛଡ଼ା ଦନ୍ତା ହାତୀଟି ପଶିଆସିବା ପରେ କଲୋନୀର ଲୋକମାନେ ଦେଖି ଛାନିଆ ହୋଇ ଘର କବାଟ ବନ୍ଦ କରିଦେଇଥିଲେ। ଯିବା ଆସିବା କରୁଥିବା ଲୋକମାନେ ଯାନବାହନ ଛାଡ଼ି ଦୌଡ଼ାଦୌଡ଼ି କରୁଥିବା ଦେଖାଯାଇଥିଲା। ତେବେ 13 ତାରିଖ ରାତ୍ରରେ ଗୋଷ୍ଠୀ ଛଡ଼ା ହାତୀ ସହରର ବାଣ୍ଠୁପଡ଼ା ଦେଇ ଡାଲମିଆ ସିମେଣ୍ଟର କଲୋନୀ ମଧ୍ୟରେ ପ୍ରବେଶ କରି କଲୋନୀ ମଧ୍ୟରେ ସ୍ଥାପିତ ଜଗନ୍ନାଥ ମନ୍ଦିର ନିକଟସ୍ଥ କୃତ୍ରିମ ଜଙ୍ଗଲ ମଧ୍ୟରେ ରହିଯାଇ ସହରବାସୀଙ୍କୁ ଆତଙ୍କିତ କରିଦେଇଥିଲା। ତେବେ ବହୁ ପରିଶ୍ରମ କରି ଜଙ୍ଗଲ ବିଭାଗ 24 ଘଣ୍ଟା ପରିଶ୍ରମ କରି ହାତୀକୁ ଜଙ୍ଗଲ ମଧ୍ୟକୁ ଫେରାଇ ପାରିଥିଲେ। ସେହିପରି ଗତକାଲି ହାତୀଟି ସହର ରାଣୀବନ୍ଧ ଆସିବା ପରେ ଉପଖଣ୍ଡ ବନ ଅଧିକାରୀ ଗୁରୁଚରଣ ମଣ୍ଡଳଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ଜଙ୍ଗଲ ମଧ୍ୟକୁ ନେବା ପାଇଁ ଚେଷ୍ଟା ଆରମ୍ଭ କରିବା ସହ ଜନସାଧାରଣଙ୍କୁ ସତର୍କ କରି ଜନସଚେତନ କରି ହାତୀକୁ ଜଙ୍ଗଲକୁ ଫେରାଇବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ହାତୀଟି ଲୋକଙ୍କର ଉପସ୍ଥିତି ହେଲା ପରେ ନ୍ୟୁ କଲୋନୀ ଦେଇ ଓଭରବ୍ରିଜ୍ ପାର ହୋଇ ଏସ୍ଡିପିଓ ଅଫିସ ନିକଟ ପେଟ୍ରୋଲ ପମ୍ପ ସୁରୁଡିହି ଦେଇ ବିଳମ୍ବିତ ପର୍ଯ୍ୟନ୍ତ ଚେଷ୍ଟା କରି ଜଙ୍ଗଲକୁ ଫେରାଇ ନେବାରେ ବନ ବିଭାଗ ସଫଳ ହୋଇପାରିଥିଲେ। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।